ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ନୀଳକଣ୍ଠ। ତ ଆଜି ଆମ ସହିତ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ପ୍ରବକ୍ତା ଅଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ତାଙ୍କ ସହିତ ବିଶେଷ ଭାବେ ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ଗୋଟେ ମାସରୁ ବି କମ ସମୟ ରହିଛି। ବର୍ତ୍ତମାନ ରାଜନୀତି ଆଉ ଏ ଯୋଉ ରାଜନୀତିର ଯୋଉ ପାଣିପାଗ କେମିତି ରହିଛି, ଅନିଲ ବିଶ୍ୱାଳ ଅଛନ୍ତି ରାଜ୍ୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ କିଛି ବିଶେଷ ଭାବେ ଆଲୋଚନା କରିବା। ଅନିଲ ବାବୁ, କଣ କହିବେ? ପ୍ରଥମେ ତ ସ୍ୱାଗତ କରୁଛି ଫୋକସ୍ ପ୍ଲସକୁ।
ନମସ୍କାର। 2024 ନିର୍ବାଚନ ଏଥିରେ ଓଡ଼ିଶାରେ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ଓଡ଼ିଶାରେ ବିଗତ ବର୍ଷ ଯେଉଁ ଚାରି ପାଞ୍ଚଟି ନିର୍ବାଚନ ଯେଉଁ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡ ଏଥରକ ଭାଙ୍ଗିବ ଏବଂ ଓଡ଼ିଶା ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଯୁଆଠୁ ଯିବେ, ଗାଁଠୁ ନେଇକିରି ସହର, ପାନ ଦୋକାନରୁ ନେଇକିରି ରାଜଧାନୀ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା ଯେ ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ଯେଉଁ 24 ବର୍ଷର କ୍ରମାଗତ ସରକାର, ଯେଉଁ ଦଳକୁ ସେମାନେ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ନା ଓଡ଼ିଶାର ବିକାଶ କରିପାରିଲା, ନା ଓଡ଼ିଆ ଲୋକଙ୍କର ବିକାଶ କରିପାରିଲା, ନା ଓଡ଼ିଶାର ଅସ୍ମିତାକୁ ଆଗକୁ ନେଇପାରିଲା, ବରଂ ଓଡ଼ିଆ ଅସ୍ମିତାକୁ ହନନ କଲା, ଓଡ଼ିଆ ସ୍ୱାଭିମାନକୁ ପଦାଘାତ କଲା। ତେଣୁ ଓଡ଼ିଶାରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିଗତ 2 ବର୍ଷର ଶାସନ ବ୍ୟବସ୍ଥା ଭିତରେ। ତେଣୁ ତମାମ ଭିତରୁ ଦେଖିବାକୁ ଗଲେ ଯେ ଓଡ଼ିଶାରେ ଗୋଟିଏ ସ୍ୱର, ଏବେ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକଳ୍ପ ଭାବରେ ଲୋକଙ୍କ ପାଖରେ ଭରସା ଦେଇପାରିଛି ଲୋକଙ୍କୁ ଏବଂ 24 ନିର୍ବାଚନରେ ଆପଣ ବିଜୁ ଜନତା ଦଳ ସରକାର ଭାଙ୍ଗୁଛି ଓ ଭାରତୀୟ ଜନତା ପାର୍ଟି ଏଠି ପୂର୍ଣ୍ଣ ବହୁମତରେ ପୁରା ସରକାର କରୁଛି ଆଉ ଅଧିକରୁ ଅଧିକ ସାଂସଦ କିଭଳି ମୋଦି ସରକାରଙ୍କ ହାତକୁ ଯିବ, ଏଥିପାଇଁ ମଧ୍ୟ ଓଡ଼ିଶାର ଲୋକ ଏଥରକ ଡବଲ ପଦ୍ମରେ ଭୋଟ ଦେବେ, ଗୋଟିଏ ଲୋକସଭାରେ, ଗୋଟିଏ ବିଧାନସଭାରେ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଏବଂ ବିକଶିତ ଭାରତର ପରିକଳ୍ପନା, ସାରା ବିଶ୍ୱରେ ଭାରତକୁ ଟିକେ ଆଗକୁ ନେବାର ଯୋଉ ଯାହା ବିଗତ ଦିନର କାର୍ଯ୍ୟକ୍ରମ କରିଛନ୍ତି ଆଉ ଓଡ଼ିଶାର ଗରିବ ଲୋକରୁ ନେଇକରି ଆଜି ଯାହା ଗରିବ କଲ୍ୟାଣକାରୀ ଯୋଜନାରେ ଓଡ଼ିଶାକୁ ମିଳିଛି, ଏ ସବୁକୁ ନେଇକରି ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କ ପାଖକୁ ଯିବ। ଏବଂ ମୁଁ ଯେମିତି କହିଲି, ଓଡ଼ିଶାରେ ଏଥରକ ଲୋକମାନେ ଦୁଇଥର ଡବଲ ପଦ୍ମରେ ଭୋଟ ଦେବେ, ଗୋଟିଏ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ।
ଆଗକୁ ଯୋଉ ନିର୍ବାଚନ ଆସୁଛି, ମଝିରେ ଗୋଟେ ଅନିଲ ବାବୁ ଗୋଟେ ଜିନିଷ ଦେଖାଯାଇଥିଲା ଯେ 5T ଗୋଟେ ପ୍ରହେଳିକା, ଯେ ଏଇଟା ବର୍ତ୍ତମାନ ନିର୍ବାଚନ କମିଶନ ଯୋଉ ସ୍ପଷ୍ଟ କଲେ, ଆପଣମାନେ ଦେଇଥିଲେ, ସେ ଉପରେ କଣ କହିବେ?
ଦେଖନ୍ତୁ, 5T ବୋଲି କିଛି ନାହିଁ। 5T ଗୋଟେ ତିଆରି ହେଇଥିଲା ଘୋଟାଲା କରିବା ପାଇଁ। ଓଡ଼ିଶାରୁ ରାଜକୋଷକୁ କିଭଳି ଲୁଟାଯିବ, କିଭଳି ଅଣ ଓଡ଼ିଆ ଠିକାଦାରଙ୍କ ପାଖକୁ ପଇସାକୁ, ଓଡ଼ିଶା ସରକାରଙ୍କ ପଇସାକୁ ଆଉଟସୋର୍ସ କରାହବ, ଏଇଟା ପାଇଁ ତିଆରି ହେଇଥିଲା 5T। 5Tରେ ଯାହା ହେଇଗଲା ଦେଖନ୍ତୁ, 5T ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜକୋଷକୁ ଲୁଟା ହେଲା, ବିପୁଳ ପରିମାଣର ଦୁର୍ନୀତି ହେଲା। ଦ୍ୱିତୀୟ କଥା ହେଲା ଓଡ଼ିଶାର ଶାସନ ବ୍ୟବସ୍ଥାକୁ ମଧ୍ୟ ବ୍ୟୁରୋକ୍ରାଟିକ ସେଣ୍ଟ୍ରିକ କରାଗଲା। ମାନେ ଆପଣ ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଯେତେ ନିର୍ବାଚିତ ଜନପ୍ରତିନିଧି ଥିଲେ, କାହାର କୌଣସି ଗଣତାନ୍ତ୍ରିକ କ୍ଷମତା ରହିଲା ନାହିଁ। ସବୁ କଣ ନା 5T ହଉଛି। ଆରେ ଭାଇ, 5T କଣ ସେଇଟା ଓଡ଼ିଶା ଲୋକ ବି ବୁଝିପାରୁନଥିଲେ 5T କଣ। ଆପଣ ବିଜୁ ଜନତା ଦଳର ଯୋଉ ନେତାଙ୍କୁ ପଚାରିବେ, ସେ ଆରମ୍ଭ କରୁଥିଲେ 5T ହେଲା ପରେ ଓଡ଼ିଶାର ବିକାଶ ହେଇଗଲା। ଆମେ ବି ସେତେବେଳେ ଆଶ୍ଚର୍ଯ୍ୟ ହଉଥିଲୁ, ତାମାନେ 22-23 ବର୍ଷ ହେଲା ନବୀନ ବାବୁ କିଛି କରୁନଥିଲେ, ଏ ବର୍ଷକରେ 5T ଆସିକି ସବୁ ବଦଳେଇ ଦେଲା। ଏବଂ ଏ 5Tରେ ଯୋଉ ଘୋଟାଲା ହଉଥିଲା, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହଉଥିଲା, ଏବେ 5Tର ସ୍ଥିତି କଣ? ଏବେ 5T ଖୋଜିଲେ ମିଳୁନାହିଁ, 5T missing. ଆମେ ନିର୍ବାଚନ କମିଶନ ପାଖରେ ଅଭିଯୋଗ ଦାଖଲ କଲୁ ଯେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ସାରିଲାଣି, ଏ 5T କଣ? ଆପଣ ଦେଖିବେ, ଚିଫ ମିନିଷ୍ଟର ଅଫିସରଙ୍କର ଅଫିସର୍ସ ଲିଷ୍ଟରୁ ଭିକେ ପାଣ୍ଡିଆନଙ୍କ ନାଁକୁ ହଟେଇ ଦିଆଗଲା। ଓଡ଼ିଶା ସରକାରଙ୍କ ଯୋଉ ଭିଜନ 5T ଅଛି, ତାକୁ ସରକାରୀ ସମସ୍ତ ୱେବସାଇଟରୁ ଗାୟବ କରିଦିଆଗଲା। ତେଣୁ 5T ବୋଲି ଆଜି ଦିନରେ କିଛି ନାହିଁ। 5T ଯୋଉ ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ, ଭିକେ ପାଣ୍ଡିଆନ ତିଆରି କରିଥିଲେ ନିଜର ପଲିଟିକାଲ ଲଞ୍ଚ ପାଇଁ ଆଉ ରାଜ୍ୟ ରାଜକୋଷକୁ ଲୁଟ୍ କରିବା ପାଇଁ ଆଉ ଓଡ଼ିଶାରେ ଯୋଉ ନିର୍ବାଚିତ ଜନପ୍ରତିନିଧି, ବିଧାୟକ, ସାଂସଦ, ସରପଞ୍ଚ, ୟାଙ୍କର କ୍ଷମତାଟାକୁ ନେଇକିରି ଜଣେ ବ୍ୟୁରୋକ୍ରାଟ ହାତରେ ଦେଇଦେବା ପାଇଁ ଗୋଟେ 5T ତିଆରି ହେଇଥିଲା। 5T କେବଳ ଗୋଟେ ପ୍ରହେଳିକା ନୁହଁ। ଆପଣ ସାରା ଓଡ଼ିଶା ତ ଗୋଟିଏ ରାଜ୍ୟ ନୁହଁ, ସାରା ଭାରତ ବୁଲି ଯାଆନ୍ତୁ, କୋଉ ରାଜ୍ୟରେ ଏଭଳି ଶାସନ ବ୍ୟବସ୍ଥା ପାଇବେ ଯେ ମନ୍ତ୍ରୀ ବସିବ ଘରେ, ସଚିବ ବୁଲିବ ସଭାରେ ଭାଷଣ ଦବ, ବିଧାୟକ ତଳେ ଟେଣ୍ଟ ହାଉସ ବାନ୍ଧିବେ, କୃତଦାସ ହେବେ, ସଚିବ ସଭାରେ ଭାଷଣ ଦେବେ? ତେଣୁ ଇଏ 5T ଗୋଟେ ନାଁରେ ଗୋଟେ ଡ୍ରାମା ଚାଲିଥିଲା, ସେ ଡ୍ରାମାର ଅନ୍ତ ଘଟିଛି। ଆଜିର ଦିନରେ 5T ବୋଲି କିଛି ନାହିଁ। କିନ୍ତୁ ମୂଳ କଥା ହେଲା, 5T ଆଳରେ ଯୋଉ 40,000 କୋଟି ଟଙ୍କାର ଘୋଟାଲା ହେଲା, 5Tର ପ୍ରଚାର ପ୍ରସାରରେ ଯୋଉ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ ପଇସା କେମିତି ଆଦାୟ ହେବ? ବିଜୁ ଜନତା ଦଳର ଯୋଉ ପ୍ରଚାର କରୁଥିଲା, 5T ଅଧ୍ୟକ୍ଷ କରୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ଖାତାରୁ ସେ 500 କୋଟି ଟଙ୍କା ଯୋଉ 5T ପ୍ରଚାର ପାଇଁ ଯୋଉ ଖର୍ଚ୍ଚ ହେଇଛି, ତାକୁ ଆଦାୟ କରାଯାଉ।
ଆଉ ବିଜୁ ଜନତା ଦଳ ନିର୍ବାଚନ ଖର୍ଚ୍ଚରେ ମଧ୍ୟ ତାକୁ ଆଡ୍ କରାଯାଉ।
ତ ଆପଣ ଯେମିତି କହୁଥିଲେ ଅନିଲ ବାବୁ, ଯଦି ବର୍ତ୍ତମାନ ଆପଣ ଲାଷ୍ଟ ମୋମେଣ୍ଟରେ ଯାଇକି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ, ଏଇ ଜିନିଷଟା ଯଦି 2019ରୁ ଆରମ୍ଭ ହେଲା, ଏଇଟା ଆପଣ ଆଗରୁ କରିପାରିଥାନ୍ତେ, କାହିଁ କଲେନି?
ଦେଖନ୍ତୁ, ଆମେ ଏ ପ୍ରସଙ୍ଗରେ ବାରମ୍ବାର ଅଭିଯୋଗ କରିଛୁ, ବିଧାନସଭାରେ ମଧ୍ୟ ଉଠେଇଛୁ। ଯଦି ସରକାର କୌଣସି ଜନମତକୁ ମାନେ ଶୁଣିବେ ନାହିଁ, ଜନମତକୁ ସମ୍ମାନ ଦେବେ ନାହିଁ, ବିଧାନସଭାକୁ ଖାତିର କରିବେ ନାହିଁ, ହାଇକୋର୍ଟକୁ ଖାତିର କରିବେ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ସରକାର ଲାଗୁ କଲେ, ସରପଞ୍ଚ ମାନେ ହାଇକୋର୍ଟକୁ ଗଲେ। ହାଇକୋର୍ଟ କହିଲା ଇଟ୍ is illegal, କାରଣ ସରପଞ୍ଚଙ୍କର ଭୂମିକା ଅଛି କାମ କାହା କୋଉଠି ହବ, କୋଉ ଜନକଲ୍ୟାଣକାରୀ ଯୋଜନା, କୋଉ ପ୍ରକଳ୍ପ, କେତେ ଟଙ୍କା ବ୍ୟୟ ଅଟକଳ, ଏସବୁ ସରପଞ୍ଚ ନିଷ୍ପତ୍ତି କରିବ। ଏଇଟା କଣ 5T ନିଷ୍ପତ୍ତି କରୁଛି? ଆକୁ ହାଇକୋର୍ଟ ଅବଜେକ୍ସନ ମାରିଲେ ଏବଂ ହାଇକୋର୍ଟ ମଧ୍ୟ ସରକାରଠୁ ଜବାବ ତଲବ ପାଇଁ ସରକାରକୁ ନୋଟିସ କଲେ। ସରକାର ଜବାବ ତଲବ ଦେଲା ନାହିଁ, ସରକାର ତାଙ୍କ ମନ ଇଚ୍ଛା କାମ କରି ଚାଲିଲେ। ତେଣୁ ଯଦି ସରକାର ହାଇକୋର୍ଟକୁ ମାନିବେ ନାହିଁ, ଗଣମାଧ୍ୟମ 5T ନେଇ ଅନେକ ପ୍ରଶ୍ନ ଉଠେଇଛି, ଅନେକ ବିତର୍କ ହେଇଛି। 5Tଟା କଣ, ଏଇ ବ୍ୟୁରୋକ୍ରାଟିକ 5T କଣ? 5T ଆଲରେ ଯୋଉ କରପସନ ହଉଛି ଏକ ତ, ଦ୍ୱିତୀୟ କଥା ହେଲା ଗୋଟେ ବ୍ୟୁରୋକ୍ରାଟିକ ସିଷ୍ଟମକୁ ଥୋପି ଦିଆ ହଉଥିଲା, ତାକୁ ନେଇ ଗଣମାଧ୍ୟମ ପ୍ରଶ୍ନ କରିଛି। ବିଧାନସଭାରେ ବିରୋଧୀ ଦଳ ନେତାରୁ ନେଇକରି ତମାମ ବିରୋଧୀ ଦଳ, କଂଗ୍ରେସ, ବିଜେପି ସମସ୍ତେ କରିଛନ୍ତି। ବିଜେଡିର ବିଧାୟକ ମାନେ ମଧ୍ୟ ମନରେ ଦୁଃଖ ଅଛି ଯେ 5T ଆସିଲା ପରେ ଆମର ଅବସ୍ଥା ଖରାପ ହେଇଯାଇଛି, କିନ୍ତୁ ସେ କିଛି କହିପାରୁନାହାନ୍ତି। ସବୁ ସତ୍ତ୍ୱେ ଯଦି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଷ୍ପତ୍ତି କରିବେ ନାଇଁ 5T ହିଁ ସବୁ କିଛି, ଆଉ ମୁଁ ଏଇଥିପାଇଁ ବାରମ୍ବାର ଏକଥା କହୁଛୁ ଯୋଉ 24 ନିର୍ବାଚନ ଏବେ ଆରମ୍ଭ ହେଇଯାଇଛି, ଏତେବେଳେ ନିର୍ବାଚନ କମିଶନରଙ୍କର କ୍ଷମତା ବଢିଛି ଏବଂ ବର୍ତ୍ତମାନ ସମୟରେ କୌଣସି ସରକାରଙ୍କର କ୍ଷମତା ନାହିଁ, କ୍ଷମତା ନିର୍ବାଚନ କମିଶନ। ଯୋଉଦିନ ନିର୍ବାଚନ କମିଶନ କ୍ଷମତା ଆସିଲା, ଆମେ ଅଭିଯୋଗ କଲୁ, ପରବର୍ତ୍ତୀ ସମୟରେ ହଟିଗଲା। ନିର୍ବାଚନ କମିଶନ ଯୋଉ ନ୍ୟାୟଟା ଆଜି ଦେଲେ, ସେଟା ଚାହିଁଥିଲେ ସରକାର, ରାଜ୍ୟ ସରକାର ଦେଇପାରିଥାନ୍ତେ, କିନ୍ତୁ ଦେଲେ ନାହିଁ। ଏବଂ ନବୀନ ବାବୁ ମଧ୍ୟ ବିଗତ 2 ବର୍ଷ ଯୋଉ ଟ୍ରେଲର ଦେଖେଇନ୍ତି, ଟ୍ରେଲର କଣ? ମନ୍ତ୍ରୀ, ବିଧାୟକ ସିକ୍ୟୁରିଟି ଗାର୍ଡ ହେବେ, ସେମାନେ ଘରେ ବସିବେ, ସବୁ କାମ ଅଫିସର୍ସ କରିବେ। ଏବେ ବିଜେଡି ତ ଜିତିବ ନାହିଁ ନିର୍ବାଚନ, କିନ୍ତୁ ବିଜେଡିର ପରବର୍ତ୍ତୀ ଆଭିମୁଖ୍ୟ କଣ ହବ, ନବୀନ ପଟ୍ଟନାୟକର ପରବର୍ତ୍ତୀ ଆଭିମୁଖ୍ୟ କଣ ହବ, ତାର ଟ୍ରେଲର ସେ ଦେଖେଇ ଦେଇନ୍ତି। ତାର ଟ୍ରେଲର ଏଇଆ ଯେ ଏମଏଲଏ, ବିଧାୟକ ଏମାନେ ଘରେ ବସିବେ, ଅଫିସର ଚଲେଇବେ, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହବ। ତେଣୁ ୟାକୁ ମଧ୍ୟ ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ। ତେଣୁ ମୂଳ କଥାଟି ବିଜେପି ନୁହେଁ, ମୂଳ କଥା ହଉଛି ଓଡ଼ିଶା ଲୋକ କଣ ଚାହୁଁଛନ୍ତି। ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳର କିଛି ଲୋକ ଏବେ କ୍ରୀତଦାସତ୍ୱରୁ ମୁକ୍ତ ଚାହୁଁଛନ୍ତି। ବିଜୁ ଜନତା ଦଳ ବିଧାୟକ ମାନେ କହୁଛନ୍ତି ଯେ ଆମେ କ୍ରୀତଦାସ। କ୍ରୀତଦାସ କଣ ଚାହେଁ? କ୍ରୀତଦାସ ଚାହେଁ ସବୁବେଳେ ମୁକ୍ତି। ବିଜୁ ଜନତା ଦଳର କିଛି ଏମଏଲଏ, ବିଧାୟକ ମାନେ ଏବେ କ୍ରୀତଦାସର ମୁକ୍ତି ଚାହୁଁଛନ୍ତି ଆଉ ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ନିର୍ବାଚନ 2024 ନିର୍ବାଚନ ଯୋଉ କଥା କହୁଥିଲି, ବିଜେପିର ସରକାର ହବ। ବିଜୁ ଜନତା ଦଳକୁ ଓଡ଼ିଶାର ଲୋକ ଯୋଉ କ୍ଷମତା ଦେଇଛନ୍ତି, ସେଥିପାଇଁ ପଶ୍ଚାତାପ କରିକିରି ତାକୁ ଶାସନରୁ ହଟେଇଦେବେ।
ବର୍ତ୍ତମାନ ସୁଦ୍ଧା ବି ମାନେ ଯୋଉ 5T BJD କର୍ମୀ ନେତା ମାନେ ବି ବର୍ତ୍ତମାନ ପାଣ୍ଡିଆନ ଯୋଉଠିକି ଯାଉଛନ୍ତି, 5T ଅଧ୍ୟକ୍ଷ ଯାଉଛନ୍ତି, ଏମିତି ବି ଗୋଟେ ଚର୍ଚ୍ଚା ହଉଛି।
ଦେଖନ୍ତୁ, ଯୁଗେ ଯୁଗେ ବଚସ୍କର ମାନେ ଥାଆନ୍ତି। ବଚସ୍କର ମାନେ ଯାହାଙ୍କର କୌଣସି ଆଧାର ନଥାଏ, ଯେଉଁମାନେ ଗଣତନ୍ତ୍ରକୁ ମାନନ୍ତି ନାହିଁ, ଲୋକଙ୍କ ସାଙ୍ଗରେ ଠିଆ ହୁଅନ୍ତି ନାହିଁ, ସେମାନେ କଣ କରନ୍ତି? ଟିକେ ତେଲ ମାରିକିରି କେମିତି ପଇସା ରୋଜଗାର କରିବା, ଟିକେଟ ପାଇବା, କିଛି ଆର୍ଥିକ ସାହାଯ୍ୟ ପାଇଯିବା। ତେଣୁ ବିଜୁ ଜନତା ଦଳର ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ବିଜୁ ଜନତା ଦଳର ଏତେ ବଡ ବଡ ବରିଷ୍ଠ ନେତାମାନେ କିଭଳି ଭାବରେ ଏ 5T ବ୍ୟବସ୍ଥାଟାକୁ ଆକ୍ସେପ୍ଟ କରୁଥିଲେ। ତା ମାନେ ତାଙ୍କ ଟିକେଟ କଟିବାର ଭୟ ଥିଲା। ତେଣୁ ଇଏ ଯୋଉ କଥାଟା ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଏବେ ବାରମ୍ବାର 5T କଥା କହୁଛନ୍ତି, ସେମାନେ ଡରରେ କହୁଛନ୍ତି। ଆଉ ମୁଁ ସେଥିପାଇଁ କହୁଛି ଯେ ବିଜୁ ଜନତା ଦଳ କିଛି ନେତାଙ୍କର କ୍ରୀତଦାସତ୍ୱରୁ ମୁକ୍ତ ହବ 24 ପରେ। ଏଇ ଯୋଉ କ୍ରୀତଦାସତ୍ୱ ହଉଛି, 5T ହଉଛି ଗୋଟେ କ୍ରୀତଦାସତ୍ୱର ସବୁଠୁ ବଡ ଉଦାହରଣ। ଇଏ 2024 ନିର୍ବାଚନରେ ହଟିଯିବ।
ଯେତେବେଳେ ଇଲେକ୍ସନ କମିଶନଙ୍କ ତରଫରୁ ଯୋଉ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା, ସେଠି ଯେତେବେଳେ ପ୍ରଧାନମନ୍ତ୍ରୀ ବିଜେପିର ହଉ, ବିଜେଡିର ହଉ, କଂଗ୍ରେସର ଯୋଉ ସବୁ ପୋଷ୍ଟର ଲାଗିଥିଲା ସବୁ ଉଠିଗଲା, କିନ୍ତୁ 5T ଯୋଉଠି ଯୋଉଠି ଲାଗିଛି ତାକୁ ଘୋଡା ଯାଇଛି, ଉଠା ଯାଇନି।
ନା, ଦେଖନ୍ତୁ,
ସେ ଆପଣଙ୍କୁ କଣ ଲାଗୁଛି, ମାନେ ପୁଣି ଯଦି ବିଜେଡିର ସରକାର ଆସେ, ପୁଣି ତାକୁ 5T କୁ ପୁଣି ଆଉଥରେ ଆଣିପାରନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଚ୍ଛା ତା ଇଚ୍ଛା ଯେ ପୁଣି ସରକାରକୁ ଆସିଲେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ, 5T ବ୍ୟବସ୍ଥା ଲାଗୁ କରିକିରି ଯେମିତି ଲୁଟପାଟ ହଉଥିଲା ସେମିତି ଲୁଟପାଟ ହବ, ଯେମିତି ବିଧାୟକ ମାନେ ଟେଣ୍ଟ ହାଉସ ସମ୍ଭାଳୁଥିଲେ ସେମିତି ଟେଣ୍ଟ ହାଉସ ସମ୍ଭାଳିବେ ବିଜେଡି ବିଧାୟକ ମାନେ। କିନ୍ତୁ ତାହା ହବ ନାହିଁ। ଓଡ଼ିଶା ଲୋକ ବିଜେଡିକୁ ଭୋଟ ଦଉନାହାନ୍ତି ଏବଂ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ, ବିଜେଡି 30ରୁ 40 ଆସନ ଜିତିବ, ତାଠୁ ଅଧିକ ଜିତି ପାରିବ ନାହିଁ, ଏଇଟା ସ୍ପଷ୍ଟ। ଏବଂ ଆପଣ ଯୋଉ କଥା କହୁଥିଲେ ଯେ 5Tର ହୋର୍ଡିଂ ଘୋଡ଼ା ହେଇଛି, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା 16 ତାରିଖରେ, ସେବେଠାରୁ 5T ଖୋଲା ଥିଲା। ଆମେ ଯେବେ କମ୍ପ୍ଲେନ ଦେଲୁ, ନିର୍ବାଚନ କମିଶନ ଆକୁ କହିଲେ 5T ଗୋଟେ ପଲିଟିକାଲ ଆକ୍ଟିଭିଟି ବୋଲି ତାକୁ ନାମିତ କରିଦେଲେ।
ସେବେଠାରୁ ଏମାନେ ଲଗେଇଛନ୍ତି, ଘୋଡ଼େଇ ଦେଇଛନ୍ତି। ଭଦ୍ରକ ହଉ, ବିଭିନ୍ନ ଜାଗାରେ ଘୋଡ଼େଇଛନ୍ତି। ମୂଳ କଥା ହଉଛି, ଯୋଉଟା ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ ଥିଲା, ଯୋଉଟା ରାଜ୍ୟ ସରକାର କହୁଥିଲେ 5T ହିଁ ସବୁ କିଛି, ବିନା 5Tରେ ବିକାଶ ହବ ନାହିଁ, ଆଜି ସେ 5T missing, ସେ 5Tକୁ ଆଜି ଘୋଡ଼ା ଯାଉଛି। ଏଇଟା ହିଁ ଦର୍ଶାଉଛି ଯେ ବିଜୁ ଜନତା ଦଳ କୋଉଭଳି ଭାବରେ ପଛରେ ପଡ଼ିଯାଇଛି ଏବଂ ବିଜୁ ଜନତା ଦଳ କୋଉଭଳି ଭାବରେ ଅଡୁଆ ପରିସ୍ଥିତିରେ ସାମ୍ନା କରୁଛି।
ତ ବର୍ତ୍ତମାନ ଆସିବା ଆମର ରାଜ୍ୟ ବିଜେପି। ଆମେ ବର୍ତ୍ତମାନ ଯାହା ଗଣମାଧ୍ୟମ ହଉ, ଯାହା ସାମାଜିକ ଗଣମାଧ୍ୟମ ହଉ, ଗୋଟେ ବଡ ଚର୍ଚ୍ଚା ହଉଛି ଯେ ମାନେ ଯୋଉ ପ୍ରାୟ ଜାଗାରେ ସବୁ ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି।
ବିଲକୁଲ ନାହିଁ। ଏ ଚର୍ଚ୍ଚା କିଏ କରୁଛି, ବିଜୁ ଜନତା ଦଳର କିଏ କରୁଥିବ ମୁଁ ଜାଣିନାହିଁ। ପ୍ରାର୍ଥୀ କୌଣସି ଜାଗାରେ ଦୁର୍ବଳ ଦିଆଯାଏ ନାହିଁ। ଆପଣ 21ରୁ 21 ଏମପି, 21 ଏମପି ଦେଖିଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପାଣିଗ୍ରାହୀ, ପ୍ରତାପ ଷଡ଼ଙ୍ଗୀ, ପ୍ରଦୀପ ପୁରୋହିତ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା, ଏ କିଏ ଦୁର୍ବଳ? ଭର୍ତ୍ତୃହରି ମହତାବ ଦୁର୍ବଳ? କିଏ ଦୁର୍ବଳ? ଦୁର୍ବଳ ପ୍ରାର୍ଥୀ ବୋଲି ଯଦି ଭାରତୀୟ ଜନତା ପାର୍ଟି କୁହାହଉଛି, ତାହେଲେ ତ ବିଜୁ ଜନତା ଦଳ ତ ସକାଳେ ଦଳରେ ଯୋଗ ଦେଲେ ବିଜେପିର ନେତା, ତାଙ୍କୁ ବିଜୁ ଜନତା ଦଳ 4ଟା ବେଳେ ଟିକେଟ ଦେଲା। ତ କିଏ ଦୁର୍ବଳ ପ୍ରାର୍ଥୀ ଦଉଛି? ଭାରତୀୟ ଜନତା ପାର୍ଟି କେବେ ଦୁର୍ବଳ ପ୍ରାର୍ଥୀ ଦେଇନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛି, ବିଜେଡି ସରକାର ଯିବ। ଏବଂ ଆପଣ ଯଦି ବିଧାୟକ ପ୍ରାର୍ଥୀ ଦେଖିବେ, ଭାରତୀୟ ଜନତା ପାର୍ଟିର ସବୁଠୁ ସ୍ୱଚ୍ଛ ଭାବମୂର୍ତ୍ତି ବାଲା ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଦେଇଛି। ବିଜେଡିର ପ୍ରାର୍ଥୀ ତାଲିକା ଆପଣ ଦେଖିବେ, ଯାହାଙ୍କ ନାଁରେ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଥିଲା, ଯାହାଙ୍କ ନାଁରେ ତାଙ୍କରି ଦଳର ଜଣେ ମହିଳା କର୍ମୀ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ସେମାନେ ଟିକେଟ ରିପିଟ ହେଇଛି ତାଙ୍କର। ଯାହାଙ୍କ ନାଁରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ମମିତା ମେହେର ହତ୍ୟାକାଣ୍ଡର ଅଭିଯୋଗ ଥିଲା, ପ୍ରତାପ ଜେନାଙ୍କ ବିରୋଧରେ ମର୍ଡର କେସ୍ ଥିଲା, ପ୍ରତାପ ଜେନାଙ୍କ ପୁଅକୁ ଟିକେଟ ମିଳିଛି। ଅରୁଣ ସାହୁଙ୍କ ନାଁରେ ମଧ୍ୟ ସେଭଳି ସଙ୍ଗୀନ ଅଭିଯୋଗ ଥିଲା। ତେଣୁ ଯାହାଙ୍କ ନାଁରେ ବିଜୁ ଜନତା ଦଳରେ ଯୋଉମାନେ ଟିକେଟ ପାଇଛନ୍ତି ଏବେ, ତାଙ୍କ ନାଁରେ ତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକଙ୍କୁ ଟିକେଟ ଦେଇଛି। ତେଣୁ ଯଦି ଆମେ ଦୁନିଆ ବଦଳୁଛି, ଦେଶ ବଦଳୁଛି, ଆଗକୁ ଯାଉଛି, ଆମେ ସମସ୍ତେ ଗୋଟେ ସୁସ୍ଥ ଆଉ ସଶକ୍ତ ଗଣତନ୍ତ୍ରରେ ବିଶ୍ୱାସ କରିବା। ମତେ ଲାଗୁଛି ବିଜୁ ଜନତା ଦଳ ତା ନ କରି ଯୋଉମାନଙ୍କ ନାଁରେ ସିରିଜ ଅଫ କ୍ରାଇମ୍ସ ର ଆଲିଗେସନ ଅଛି, ସେଇମାନଙ୍କୁ ରିପିଟ କରୁଛି। ତେଣୁ ଦୁର୍ବଳ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି କେବେ ଦେଇନାହିଁ। ଆଉ ଆପଣ ଦେଖନ୍ତୁ, ନିର୍ବାଚନ ଲଢେଇ ଆରମ୍ଭ ହବ, ଗ୍ରାଉଣ୍ଡରେ ଉଷ୍ମତା ମଧ୍ୟ ଦେଖିବେ, ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ରଣନୀତି କରୁଛି। ଏବଂ ରଣନୀତିରେ ମଧ୍ୟ ଆପଣ ଦେଖିବେ, ବିଜୁ ଜନତା ଦଳ ପାଖରେ ରଣନୀତି ହିଁ ନାହିଁ। ବିଜୁ ଜନତା ଦଳ ପାଖରେ ଆଜିର ଦିନରେ ପ୍ରସଙ୍ଗ ହିଁ ନାହିଁ। କେବଳ ଗୋଟିଏ ପ୍ରସଙ୍ଗ ଧରିଛନ୍ତି ସେମାନେ, NH 55। NH 55ର 83% କାମ ସରିଗଲାଣି, ମାତ୍ର 17% କାମ ବଞ୍ଚିଛି।
NH 55 କାହା ଅଣ୍ଡରରେ ଆସୁଛି? ଧର୍ମେନ୍ଦ୍ର ପ୍ରଧାନ ଅଣ୍ଡରରେ ଆସୁଛି?
ଦେଖନ୍ତୁ, NH 55 କେନ୍ଦ୍ର ସରକାରଙ୍କ ପ୍ରକଳ୍ପ।
କେନ୍ଦ୍ର ସରକାର।
କିନ୍ତୁ ଜଙ୍ଗଲ ଜମିର କ୍ଲିୟରାନ୍ସ, ସେଠି ଯୋଉ ଜମିର କ୍ଲିୟରାନ୍ସ, ଆକୁ ଜଗେଇବା ଦାୟିତ୍ୱ ଥିଲା ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ବାରମ୍ବାର କଲେ ନାହିଁ। ଏନେଇ NH ମଧ୍ୟ, NH କର୍ତ୍ତୃପକ୍ଷ ମଧ୍ୟ ଚିଠି ଲେଖିଛନ୍ତି। ସେ ଚିଠିର କପି ମଧ୍ୟ ମୁଁ ଗଣମାଧ୍ୟମ ଥରେ ଦେଇଥିଲି ଯେ ଚିଠି ଲେଖିବାର 6 ମାସ ପରେ ଯାଇକି ରାଜ୍ୟ ସରକାର ମିଟିଂ କଲେ। ଯଦି ଚିଠି ମିଳୁ ମିଳୁ ମିଟିଂ କରିଥାନ୍ତେ, ଆଜି ଏତେବେଳକୁ 6 ମାସ ପରେ କାମ ସରନ୍ତାନି। 83% NH ର କାମ ସରିଯାଇଛି।
ନାଇଁ, ନୀତିନ ଗଡକରୀଙ୍କ ହାତରେ ଥିବା ବିଭାଗ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ମାନେ ଟାଣୁଛନ୍ତି ତା ଭିତରକୁ?
ମୂଳ କଥା ହେଲା ନାଇଁ, ମୁଁ ସେଇଥିପାଇଁ କହିଲି, ବିଜୁ ଜନତା ଦଳ ପାଖରେ ଯେହେତୁ ପ୍ରସଙ୍ଗ ନାହିଁ, ସେମାନେ କିଛି ତ ଗୋଟେ କହିକିରି, ପ୍ରସଙ୍ଗକୁ କହିକି ରାଜନୀତିରେ ବଞ୍ଚିବେ। ଆଉ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ ବିଜୁ ଜନତା ଦଳ ଗୋଟେ ବିନା ପ୍ରସଙ୍ଗରେ ରାଜନୀତିକୁ ଓହ୍ଲଉଛି, ନିର୍ବାଚନ ମଇଦାନକୁ ଓହ୍ଲଉଛି। ଆଉ ଭାରତୀୟ ଜନତା ପାର୍ଟି ପାଖରେ ପ୍ରସଙ୍ଗ ହିଁ ପ୍ରସଙ୍ଗ ଅଛି। ଆମ ପାଖରେ ଓଡ଼ିଆ ଅସ୍ମିତା ସ୍ୱାଭିମାନର ପ୍ରସଙ୍ଗ ଅଛି, ଯୋଉ ପ୍ରସଙ୍ଗରେ ବିଜୁ ଜନତା ଦଳ ଜବାବ ବି ଦେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ବିଗତ 2 ବର୍ଷ ଭିତରେ, ଓଡ଼ିଆ ଅସ୍ମିତା ଆଉ ସ୍ୱାଭିମାନ ପ୍ରସଙ୍ଗରେ ବିଜୁ ଜନତା ଦଳ ପାଟି ବି ଖୋଲି ପାରିବ ନାହିଁ। ଆମ ପାଖରେ ମୋଦି ଗ୍ୟାରେଣ୍ଟିର ପ୍ରସଙ୍ଗ ଅଛି। ମୋଦିଙ୍କ ସରକାରଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା, 29 ଲକ୍ଷ ପକ୍କା ଘର ଆମେ ଦେଇଛୁ, 55 ଲକ୍ଷ ପରିବାରକୁ ଉଜ୍ଜଳା ଗ୍ୟାସ ଯୋଜନାରେ ମାଗଣା ଗ୍ୟାସ ମିଳିଛି। ଓଡ଼ିଶାରେ IIM Sambalpur ହେଇଛି, ଆଇଜର ଫୁଲ ଫ୍ଲେଜେଡ କ୍ୟାମ୍ପସ ହେଇଛି, IIT ନାଇଜର ଡେଭଲପମେଣ୍ଟ ହେଇଛି, ଦୁଇ ଦୁଇଟା world class skill development institution ହେଇଛି। ଆପଣଙ୍କର ପିଇବା ପାଣି ଜଳ ଜୀବନ ମିଶନରେ ବ୍ୟାପକ ପରିମାଣର ପଇସା ଆସିଛି। ଧାନ MSP କିଣାରେ ଏଥରକ 79 ଲକ୍ଷ ମେଟ୍ରିକ ଟନ୍ ଧାନ କେନ୍ଦ୍ର ସରକାର କିଣିଛନ୍ତି। ଆଉ ରେଲ ବଜେଟରେ ପାଖାପାଖି 11,000 କୋଟି ଟଙ୍କା, 10,000 କୋଟି ଟଙ୍କାର ରେଳ ବଜେଟ ବର୍ଷକୁ ମିଳୁଛି। ଓଡ଼ିଶାରେ 30ଟା ଷ୍ଟେସନ ଡେଭଲପମେଣ୍ଟ ସରିଯାଇଛି, ବନ୍ଦେ ଭାରତ ଟ୍ରେନ ଚାଲିଛି। ତେଣୁ ଅନେକ ଡେଭଲପମେଣ୍ଟ ଓଡ଼ିଶାରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ହେଇଛି। ଆଉ ଆଜ କମ୍ପେୟାର ଟୁ ନବୀନ ବାବୁଙ୍କର ନା ଗ୍ୟାରେଣ୍ଟି ଅଛି ନା ୱାରେଣ୍ଟି ଅଛି। ନବୀନ ସରକାରଙ୍କ ସବୁ ଯୋଜନା ଫେଲ। କୁଆଡେ ଗଲା ସେ ବିଜୁ ପକ୍କା ଘର? କୁଆଡେ ଗଲା ସେ ମୋ କୁଡିଆ ମୋ ଘର? ସବୁ ଫେଲ। କହିଥିଲେ ଆମେ ମାଗଣା ଚାଉଳ ଦବୁ। ମୋଦି ସରକାର ତ ମାଗଣା ଚାଉଳ ଦଉଛନ୍ତି, ତାହେଲେ ନବୀନ ବାବୁଙ୍କ ମାଗଣା ଚାଉଳ ଗଲା କୁଆଡେ? କହିଥିଲେ ଆମେ ବସୁଧା ଯୋଜନାରେ ପାଣି ଦବୁ। ଜଳ ଜୀବନ ମିଶନ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ବସୁଧା ଯୋଜନା କାହିଁ କରିଥିଲେ ତମେ? ମାନେ ଲୋକଙ୍କୁ ଠକିବା ପାଇଁ କରିଥିଲେ। ତେଣୁ ବିଜୁ ଜନତା ସରକାର ପାଖରେ ପ୍ରସଙ୍ଗ ନାହିଁ।
ଭାରତୀୟ ଜନତା ପାର୍ଟି ତିନୋଟି ପ୍ରସଙ୍ଗ ନେଇ ରାଜନୀତି ଓହ୍ଲେଇବ। ଆଉ କଂଗ୍ରେସ ଏଇ ନିର୍ବାଚନରେ ମତେ ଲାଗୁନାହିଁ ସେମାନେ ରେସ୍ରେ ଅଛନ୍ତି। ତାଙ୍କ ଟିକଟ ଡିଷ୍ଟ୍ରିବ୍ୟୁସନ ନେଇକରି ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁଛୁ ତାଙ୍କର ଆକ୍ଟିଭିଟି ନାହିଁ, ଗ୍ରାଉଣ୍ଡରେ ବି ନାହାନ୍ତି। ଲଢ଼େଇ ଦ୍ୱିପାକ୍ଷିକ ହବ, ପ୍ରସଙ୍ଗ ବନାମ ବିନା ପ୍ରସଙ୍ଗ। ଆଉ ପ୍ରସଙ୍ଗ ସବୁବେଳେ ନିର୍ବାଚନ ଜିତେ। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ମୋଦି ସରକାରର ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା ଅଛି। 2024 ନିର୍ବାଚନ ଫଳାଫଳ ପୁରା ସ୍ପଷ୍ଟ।
ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆମର ଯୋଉ ଦୁର୍ବଳ ପ୍ରାର୍ଥୀ ମୁଁ ଏଥିପାଇଁ କହିଥିଲି ଯେ ଧର୍ମଶାଳା ଭଳିଆ ଗୋଟେ ବଡ ଜାଗା, ଯୋଉଠି ହିମାଂଶୁ ସାହୁ ଜଣେ ବଡ, ସେଠି ତାଙ୍କର ବହୁତ ସମର୍ଥକ ରହିଛନ୍ତି, କିନ୍ତୁ ସ୍ମୃତିରେଖା ପହି ଯିଏ, ସେ କଂଗ୍ରେସରୁ ଆସିକି ତାଙ୍କର ଯାହା ଦେଖାଯାଇଥିଲା, ଯେତେବେଳେ ତାଙ୍କ ଟିକେଟ ଘୋଷଣା ହେଲା, 5 ଜଣ 10 ଜଣ ବି ସମର୍ଥକ ନଥିଲେ। କେମିତି ଏତେ ବଡ ଏଇଟା ଗୋଟେ?
ନାଇଁ, ଆପଣଙ୍କ ଅଭିଯୋଗ ଭୁଲ। କାହିଁ ଭୁଲ? ଯେତେବେଳେ ଟିକେଟ ଦିଆଯାଏ, 5-10ଟି ଫ୍ୟାକ୍ଟରକୁ ଲକ୍ଷ୍ୟ କରି ଦିଆଯାଏ। ଏକ ତ ଦଳରେ ସାଙ୍ଗଠନିକ ସ୍ଥିତି କ'ଣ ଅଛି, ସେ ଜାଗାର ପଲିଟିକାଲ ଇକ୍ୱେସନ କ'ଣ ଅଛି, ପ୍ରାର୍ଥୀର କ'ଣ ଯୋଗ୍ୟତା ଦକ୍ଷତା ଅଛି, ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ କ'ଣ। ଯେତେବେଳେ ଦଳ ଟିକେଟ ଦଉଛି, ସବୁ ପ୍ରକାର ଫ୍ୟାକ୍ଟରକୁ ଆନାଲିସିସ୍ କରି ଦଉଛି ଏବଂ ଦଳର ଟିକେଟଟା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଉଛନ୍ତି। ଆଉ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଲା ବେଳେ ମଧ୍ୟ ସେ ଦଳର ଇଭିନ୍ ପାର୍ଲାମେଣ୍ଟରେ ମଧ୍ୟ ଆର ଇମ୍ପାକ୍ଟ କ'ଣ ପଡ଼ିବ, ଏ ସବୁକୁ ନେଇକି ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ଯାହା ଦଳ ନିଷ୍ପତ୍ତି ନେଇଛି ତା ଭଲ ନିଷ୍ପତ୍ତି ନେଇଛି, ଦଳ ପାଇଁ ନେଇଛି। ବାକି ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇକି କାମ କରେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯାହାଙ୍କ କଥା କହୁଛନ୍ତି, ଯାହାଙ୍କୁ ଟିକେଟ ମିଳିନାହିଁ, ସେ ଦଳ ବିରୁଦ୍ଧରେ ଧାଡ଼ିଏ କହିନାହାନ୍ତି। ଗଣମାଧ୍ୟମରେ ଚର୍ଚ୍ଚା ହଉଛି, କିନ୍ତୁ ସିଏ କୋଉଠି ଏପର୍ଯ୍ୟନ୍ତ ଦଳ ବିରୋଧରେ ପଦେ କହିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ଧନ୍ୟବାଦର ପାତ୍ର। ତାଙ୍କୁ ଟିକେଟ ମିଳିନାହିଁ, କିନ୍ତୁ ସିଏ ଏବେ ବି କହୁଛନ୍ତି ଭାରତୀୟ ଜନତା ପାର୍ଟି ମୋ ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର କଲଚରଟା ହଉଛି ସେୟା। ତେଣୁ କାହାକୁ ଟିକେଟ ମିଳିଲା ନ ମିଳିଲା, ଦେଖନ୍ତୁ, କନଷ୍ଟିଚ୍ୟୁଏନ୍ସିରେ ସବୁ ଜାଗାରେ 4ରୁ 5 ଜଣ ନେତା ଥାଆନ୍ତି, କିନ୍ତୁ ଟିକେଟ ଜଣକୁ ମିଳିବ, ଆଉ ଚାରି ଜଣଙ୍କୁ ନ ମିଳିପାରେ, ତିନି ଜଣଙ୍କୁ ନ ମିଳିପାରେ। ତା ବୋଲି ଯେ ଆମେ କହିବା ଯେ ସିଏ ଭଲ ଇଏ ଖରାପ, ସେଭଳି ଅଭିଯୋଗ ଠିକ ନୁହେଁ। ଦଳରେ ବହୁତ କାମ ଅଛି ଏବଂ ମତେ ଲାଗୁଛି ଯେ ଓଡ଼ିଶାରେ ଏଥରକ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଆମେ ଦୁର୍ବଳ ନୁହେଁ, ସବଳ ନେତୃତ୍ୱ ଦେଇଛୁ, ଦଳ ସଶକ୍ତ ଅଛି, ଓଡ଼ିଶା ଲୋକ ବିଜେପି ସାଙ୍ଗରେ ଅଛନ୍ତି ଆଉ ଲୋକ ଲଢ଼ିବେ ନିର୍ବାଚନ।
ଗୋଟେ କଥା ବି, ଆଉ ଗୋଟେ କଥା ଚର୍ଚ୍ଚା ହଉଛି ଯେ ଏଠି ଖଣି ମାଫିଆ, ଜମି ମାଫିଆ ମାନେ ସବୁ ଟିକେଟ ମାନେ ଇଏ କରୁଛନ୍ତି, ଫାଇନାଲ କରୁଛନ୍ତି। ଏଇଟା କେତେ ଦୂର ସତ ଆପଣଙ୍କୁ ମାନେ?
ଏଇଟା ବିଜୁ ଜନତା ଦଳରେ ବାସ୍ତବରେ ଖଣି ମାଫିଆ ମାନେ ଟିକେଟ ନୁହେଁ, ବିଜୁ ଜନତା ଦଳର ପୁରା ପଲିଟିକାଲ ଆଫେୟାର୍ସକୁ କଣ୍ଟ୍ରୋଲ କରୁଛନ୍ତି ଖଣି ମାଫିଆ ମାନେ। ଇଭିନ୍ ଗୋଟେ ସମୟରେ କଂଗ୍ରେସ ଦଳ ମଧ୍ୟ ସେଇ ସମାନ ରୋଗରେ ପୀଡ଼ିତ ଥିଲା। ଇଭିନ୍ ହାଇକୋର୍ଟ ମଧ୍ୟ ଥରେ କଂଗ୍ରେସର ଯିଏ ନିରଞ୍ଜନ ବାବୁ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ, ତାଙ୍କୁ କହିଥିଲା ହାଇକୋର୍ଟ ଅଭ୍ୟାସଗତ ଲାଞ୍ଚଦାତା, ଗୋଟେ ଖଣି ଦୁର୍ନୀତି ମାମଲାକୁ ନେଇକି। ଏବଂ ଯୋଉ ଶ୍ରୀକାନ୍ତ ଜେନା ଆଜି ବାଲେଶ୍ୱର ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ଦଳର, ତାଙ୍କର ଅଭିଯୋଗଟା କଣ? ସେ ଅନେକ ଥର କହିଛନ୍ତି ଯେ ଖଣି ମାଫିଆ ମାନେ ଓଡ଼ିଶା ରାଜନୀତିରେ ନିୟନ୍ତ୍ରଣ କରୁଛନ୍ତି, କଂଗ୍ରେସ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ପ୍ରସାଦ ହରିଚନ୍ଦନ ଥରେ କଂଗ୍ରେସ ଦଳର ବାହାରେ, ମତେ ଲାଗୁଛି ବୁଦ୍ଧ ମନ୍ଦିର ବୋଧ ହୁଏ, ଆପଣ ଟିକେ କ୍ରସ୍ ଚେକ୍ କରିବେ, ସେଠି ପ୍ରେସ ମିଟ୍ କରି କହିଥିଲେ ଯେ କଂଗ୍ରେସ ଦଳରେ ଡିଲ୍ ହଉଛି। ତେଣୁ ଯୋଉ ରୋଗଟା କଂଗ୍ରେସରେ ଥିଲା, ଆଜି ସେଟା ବିଜେଡି ପାଖରେ ଅଛି। ବିଜେଡି ପାଖରେ ଅନେକ ଦିନ ହେଲାଣି। ବିଜେଡିର ଏଣ୍ଟାୟାର ପଲିଟିକାଲ ଫଣ୍ଡିଂରୁ ନେଇକିରି ତାଙ୍କର ଟିକଟ ଡିଷ୍ଟ୍ରିବ୍ୟୁସନ, ତାଙ୍କର କ୍ଷମତା କାହାକୁ ଦିଆଯିବ, କାହାକୁ ମନ୍ତ୍ରୀ କରାଯିବ, ଏସବୁ ଖଣି ମାଫିଆ ମାନେ ନିୟନ୍ତ୍ରଣ କରୁଛନ୍ତି। ଏବଂ ଆପଣ ଜାଣନ୍ତୁ, ବିଜୁ ଜନତା ଦଳ ଯିଏ ମନ୍ତ୍ରୀ ହଉଛି ତାର କିଛି କ୍ଷମତା ନାହିଁ, କ୍ଷମତା ଅଛି ତାର ସେକ୍ରେଟାରୀ ପାଖରେ। ତେଣୁ ସେ ଖଣି ମାଫିଆ ମାନେ ମଧ୍ୟ କିଏ ଖଣି ବିଭାଗର ସେକ୍ରେଟାରୀ ହବ, କିଏ ମାଇନିଂ ବିଭାଗର ସେକ୍ରେଟାରୀ ହବ, ଇଣ୍ଡଷ୍ଟ୍ରିଆଲ ବିଭାଗର ସେକ୍ରେଟାରୀ ହବ, କିଏ ଷ୍ଟିଲ୍ ବିଭାଗର ସେକ୍ରେଟାରୀ ହବ, ଏଇ ଯୋଉ ତମାମ ରାଜ୍ୟ ସରକାର ଯୋଉ ବିଭାଗ ଅଛି, ୟାର ସେକ୍ରେଟାରୀ କିଏ ହବ ତା ବି ଖଣି ମାଫିଆ ମାନେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଓଡ଼ିଶା ସରକାର, ଆମେ ବେଳେ ବେଳେ ଗର୍ବ କରୁଛେ ଆମ ପାଖରେ ବହୁତ ଖଣି ଅଛି, ଆମ ପାଖରେ ନ୍ୟାଚୁରାଲ ରିସୋର୍ସ ଅଛି, ଆମେ ଧନୀ ରାଜ୍ୟ। କିନ୍ତୁ ବାସ୍ତବତା ହେଲା ଯେ ଏଇ ଖଣି ମାଫିଆଙ୍କ ପାଇଁ ଆଜି ଓଡ଼ିଶା ପଛକୁ ଯାଉଛି, ଓଡ଼ିଶା ଲୋକ ଆଜି ନିର୍ଯାତିତ ହଉଛନ୍ତି, ଓଡ଼ିଶା ଆଜି ସେଇ ଗରିବ ରହୁଛି, କାରଣ ଏମାନେ ପୁରା ପଲିଟିକ୍ସଟାକୁ କଣ୍ଟ୍ରୋଲ କରୁଛନ୍ତି। ରାଜନୀତିକର ଯୋଉ ବାତାବରଣ ଅଛି, ଯୋଉ ପଲିଟିକାଲ ଇକୋସିଷ୍ଟମ, ଏଇଟା ପ୍ରୋ ପିପୁଲ ହେଇପାରୁନି, ଲୋକଙ୍କ ଫରରେ ହେଇପାରୁନାହିଁ, ସିଏ ବେଶୀ ଯାଉଛି ଖଣି ମାଫିଆଙ୍କ ସ୍ୱାର୍ଥରେ। ସେ ଦୃଷ୍ଟିରୁ ଆମେ ଓଡ଼ିଶା ଲୋକ ତା ଦେହରୁ ମୁକ୍ତି ଚାହୁଁଛନ୍ତି ଆଉ ଓଡ଼ିଶାରୁ ରାଜନୀତି ଲୋକ କରିବେ, ଲୋକ ଲଢିବେ, ଲୋକ ନିଷ୍ପତ୍ତି ନେବେ କିଏ ହବ।
2019 ମସିହାରେ ସୋନାଲି ସାହୁ କଂଗ୍ରେସରୁ ଆସି ବିଜେପିରେ ମିଶିଥିଲେ, ପ୍ରବକ୍ତା ମଧ୍ୟ ଥିଲେ, କିନ୍ତୁ ପୁଣି ଏବେ କିଛି ଦିନ ପୂର୍ବେ ସେ ସେଇ ତାଙ୍କ କଂଗ୍ରେସକୁ ଚାଲିଗଲେ। ଆଉ ଗୋଟେ କହିଲେ ଯେ ମତେ ଭାରତୀୟ ଜନତା ପାର୍ଟିରେ ସମ୍ମାନ ମିଳିଲାନି, ଆଉ ଗୁରୁବାର ମୁଁ ଆସିଛି, ଗୁରୁବାର ମା ଲକ୍ଷ୍ମୀଙ୍କ ଇଏ ହଉଛି ପଦ୍ମ, ତେଣୁ ଲକ୍ଷ୍ମୀ ଛଡା ହେଇଗଲା ବିଜେପି।
ଭାରତୀୟ ଜନତା ପାର୍ଟିରେ ବହୁତ ମହିଳା, ବହୁତ ମାନେ ଭାରତୀୟ ଜନତା ପାର୍ଟିରେ ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ମହିଳା ନେତ୍ରୀମାନେ କାମ କରୁଛନ୍ତି, ବହୁତ ମହିଳା ନେତ୍ରୀ ନିର୍ବାଚନ ଲଢୁଛନ୍ତି ମଧ୍ୟ। କିଏ ଜଣେ ବ୍ୟକ୍ତିଗତ ଭାବରେ ପଳେଇଲା, ସେ କ'ଣ କହିଲା, ସେଇଟା ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଭାରତୀୟ ଜନତା ପାର୍ଟି ତ ପ୍ରଥମ ରାଜନୈତିକ ପାର୍ଟି ଯିଏ ତାର ସରକାରରେ ଫାଷ୍ଟ ଡିଫେନ୍ସ ମିନିଷ୍ଟର ଭାବରେ ଜଣେ ମହିଳାଙ୍କୁ ନିଯୁକ୍ତି ଦେଇଥିଲା। ପ୍ରଥମ ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ଆମେ ମହିଳା ନିର୍ମଳା ସୀତାରମଣଙ୍କୁ ମୋଦି ସରକାର ନିଯୁକ୍ତି ଦେଇଥିଲା। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାଙ୍କ ସଶକ୍ତିକରଣ ବିଶ୍ୱାସ କରେ। ରାଜନୀତିରେ ମହିଳାଙ୍କର ଆଗକୁ କେମିତି ଯିବେ ସେ ନେଇ ସବୁବେଳେ ପ୍ରଯତ୍ନ କରିଛି। ବ୍ୟକ୍ତିଗତ କିଏ କ'ଣ ଆକ୍ଷେପ କରିକି ଦଳ ଛାଡ଼ିଦେଲା, ତା ଉପରେ ମୁଁ କହିବାଟା ଠିକ ନୁହେଁ। ଲୋକ କହିବେ, ଲୋକ ଜାଣିଛନ୍ତି କିଏ କ'ଣ, କାହାର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ, କିଏ କ'ଣ ପାଇଁ ଆସିଥିଲା, କୁଆଡ଼େ ଗଲା, ଏସବୁ ପବ୍ଲିକ ଜାଣିଛି। ସବୁ ଲୋକ ସବୁ ଆଜିର ଦିନରେ ଗଣତନ୍ତ୍ରରେ, ଡିଜିଟାଲ ମିଡିଆରେ ସବୁ ଲୋକ ଜାଣିଛନ୍ତି। କାହା ଉପରେ ବ୍ୟକ୍ତିଗତ କଥା ଉପରେ ଟିପ୍ପଣୀ ଦେବାଟା ଉଚିତ ନୁହେଁ। That will ସେଟା ଲୋକ ଡିସାଇଡ୍ କରିବେ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଆସିଲା ପରେ ଲେଖା ଛିଡେଇବେ, ଲେଖା ଛିଡେଇବେ, କଣ ଏମିତି ସତରେ ଲେଖା ଛିଡିଗଲେ? କେତେ ଲେଖାଶ୍ରୀ କେତେରେ ଶଙ୍ଖ ଧରିଲେ?
ନାଇଁ, ମୁଁ ସେଇ କଥା, ସମାନ କଥା ମୁଁ କହିବି ଯେ ଆମ ଦଳରୁ ଗୋଟେ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଗୋଟେ ପରିବାର, ବହୁତ ସମସ୍ତଙ୍କୁ ଟିକେଟ ମିଳିବ ନାହିଁ। ଟିକେଟ ହିଁ ରାଜନୀତି ତା ବି ନୁହେଁ। ଟିକେଟ ଦେଲା ବେଳେ ଭାରତୀୟ ଜନତା ପାର୍ଟି ବହୁତ ପ୍ରକାର ଇକ୍ୱେସନ, ପଲିଟିକାଲ, ରାଜନୈତିକ ସଂଗଠନ ଏ ସବୁ ଦୃଷ୍ଟିରୁ ରଖିକି ଟିକେଟ ଦିଏ। ତେଣୁ କିଏ କ'ଣ ବ୍ୟକ୍ତିଗତ ସ୍ତରରେ ପଳେଇଲା ତା ନୁହେଁ, କିନ୍ତୁ ଏଥରକ ଲେଖା ଛିଡ଼ିବ। ଆପଣ ବ୍ରହ୍ମପୁର ଯାଆନ୍ତୁ, ରିପୋର୍ଟିଂ କରନ୍ତୁ, ଗ୍ରାଉଣ୍ଡର ପଲିଟିକାଲ ଇକ୍ୱେସନ, ଗ୍ରାଉଣ୍ଡରେ ଲୋକଙ୍କର ଯୋଉ ଲୋକଙ୍କ ମନରେ ଯାହା ଅଛି ତାକୁ ବୁଝନ୍ତୁ। ଏଥରକ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ଗଡ଼ରେ ବିଜେଡି ହାରିବ, ଭାରତୀୟ ଜନତା ପାର୍ଟି ଜିତିବ।
ତ ଆଉ ଗୋଟେ କଥା ଦେଖାହଉଛି, ଆମର ଭୁବନେଶ୍ୱରର ଯେ ଆମର ଇଏ ଅଛନ୍ତି ଏମପି ଅପରାଜିତା ଷଡଙ୍ଗୀ, ବୈଜୟନ୍ତ ପଣ୍ଡା, ଆମର ବ୍ରହ୍ମପୁରର ଯାହାକୁ ସାଂସଦ ପ୍ରାର୍ଥୀ ଦିଆହେଇଛି, ଏମିତି ଚାରି ପାଞ୍ଚଟି ଯୋଉ ଏମପି ସିଟ୍ ଅଛି ତାଙ୍କ ବିରୁଦ୍ଧରେ ଗୋଟେ ବଡ ଷଡଯନ୍ତ୍ର ହବାକୁ ଯାଉଛି।
ନାଇଁ, ଷଡ଼ଯନ୍ତ୍ର ଯୋଉ ରାଜ୍ୟ ସରକାର, ବିଜେଡି ସରକାର ସବୁବେଳେ କରେ, ବିଜୁ ଜନତା ଦଳ କରିବ। ବିଜୁ ଜନତା ଦଳ ସେ ରାଜ୍ୟ ସରକାରଙ୍କର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଷଡ଼ଯନ୍ତ୍ର କରୁଥିବେ। କିନ୍ତୁ ମୋଟାମୋଟି ହେଲା ଯେ ଲୋକ ଯେବେ ନିଷ୍ପତ୍ତି ନେବେ, ଲୋକ ଯେବେ ସାମ୍ନାକୁ ଆସିକି ଭୋକାଲ ହେଇକିରି କହିବେ, ଲୋକ ନିର୍ବାଚନରେ ଲୋକ ବଡ଼ ଭୂମିକା ରହିବେ, ସେତେବେଳେ ଇଏ ଷଡ଼ଯନ୍ତ୍ର କିଛି କାମ କରିବ ନାହିଁ। ଷଡ଼ଯନ୍ତ୍ର, ଭାରତୀୟ ଜନତା ପାର୍ଟି 2014 ମସିହାରେ 18% ଭୋଟ ଥିଲା। ଆମର 2019 ନିର୍ବାଚନରେ 38% ଭୋଟକୁ ପଡ଼ିଲା, 20% ଭୋଟ ଆମେ ପାଇଲୁ। ଆଉ 7-8% ଭୋଟ ପାଇଲେ ଆମେ ଓଡ଼ିଶାରେ 100 ସିଟ୍ ଜିତିବୁ, 15 ଏମପି ସିଟ୍ ଜିତିବୁ। ତେଣୁ 7%, 8% ଭୋଟ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ହେଇସାରିଛି କହିଲେ ଭୁଲ ହବ ନାହିଁ। କାରଣ ଇତିମଧ୍ୟରେ ବିଜେଡି ବିରୁଦ୍ଧରେ ପ୍ରବଳ ଜନାକ୍ରୋଶ ବଢିଛି, ଆମର ସାଂଗଠନିକ ଶକ୍ତି ବଢିଛି, ଆମର ଟିକେଟରେ ଡିଷ୍ଟ୍ରିବ୍ୟୁସନ ଆହୁରି ବଢି ବଢି ଭଲ ଭାବରେ ହେଇଛି। ତେଣୁ କୌଣସି ଅସୁବିଧା ନାହିଁ। ଷଡ଼ଯନ୍ତ୍ର କିଏ କରୁଛି କରୁ, ଗଣତନ୍ତ୍ରରେ ଷଡ଼ଯନ୍ତ୍ର କେହି କରିପାରିବେନି। ଯାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତାର କେହି କିଛି କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଏଥରକ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ସରକାର କରିବ।
ଜାତୀୟ ସ୍ତରର ଗଣମାଧ୍ୟମ ଯୋଉ ଚର୍ଚ୍ଚା ବର୍ତ୍ତମାନ ଯୋଉ ସର୍ଭେ ସବୁ କରୁଛନ୍ତି, ବର୍ତ୍ତମାନ କାଲି ମଧ୍ୟ ତିନିଟା ସର୍ଭେ ଆସିଛି ଯେ ଭାରତୀୟ ଜନତା ପାର୍ଟି ସବୁ ଗୁଡାକ ଦେଖାଉଛନ୍ତି 13-14 ଭିତରେ ଲୋକସଭା ପାଇବାକୁ ଯାଉଛନ୍ତି। ସେମିତି ସମାନ ପରିପ୍ରେକ୍ଷୀରେ ଆମର ବିଧାନସଭା କେତେ କଣ ଆସିବ?
ଦେଖନ୍ତୁ, ଯଦି 14-15ଟି ଆମେ ଏମପି ଜିତୁଛୁ, ତାହେଲେ ତ ବିଧାନସଭାରେ ମଧ୍ୟ ଆମେ ଟୁ ଥାର୍ଡରେ ସରକାର କରୁଛୁ, 100 ସିଟ୍ ପାଖାପାଖି ଆମେ ଜିତିପାରିବୁ। ତେଣୁ ଏଇ ଯୋଉ ଯେତେକ ଜାତୀୟ ଗଣମାଧ୍ୟମ ସର୍ଭେ ଏବେ ଆସିଛି, ଏ ଯୋଉ ଟିକଟ ଡିଷ୍ଟ୍ରିବ୍ୟୁସନ ପରର ସର୍ଭେ, ତା ପୂର୍ବ ସର୍ଭେ ମଧ୍ୟ ସମାନ କଥା ଦେଖାଉଥିଲା। ଏବେ ଟିକେଟ ଡିଷ୍ଟ୍ରିବ୍ୟୁସନ ପରେ ଏଇ ଯୋଉ ଦୁଇ ତିନୋଟି ସର୍ଭେ ଆସିଛି, ଇଏ ମଧ୍ୟ ସମାନ କଥା ଦେଖାଉଛି। ନିର୍ବାଚନ ଆହୁରି ଅନେକ କିଛି ଦିନ ଅଛି। ଆମେ ତ ଭାବୁଛୁ ଏଇ ଯୋଉ 14-15 ଦେଖାଉଛି, ଏ ଟାଲି ଆହୁରି ବଢିବ। ଭାରତୀୟ ଜନତା ପାର୍ଟି 18 ଯାଏଁ ଯିବ, ବିଜେଡି ଦୁଇ ତିନୋଟି ଭିତରେ ସୀମିତ ହବ। ତେଣୁ ଯଦି 18 ଲୋକସଭା ଆମେ ପାଉଛୁ, ତାହେଲେ ବିଧାନସଭାରେ ମଧ୍ୟ ଆମେ ସମାନ ଢଙ୍ଗରେ ହିସାବ କଲେ 90ରୁ 100 ସିଟ୍ ଆମେ ଜିତିପାରିବୁ। ଏବଂ ଲୋକଙ୍କ ମନ ତ ପରିବର୍ତ୍ତନ, ମାନେ ପରିବର୍ତ୍ତନ ମୁହାଁ ହେଇଛି। ଆଉ ମୋଦି ସରକାର ପ୍ରତି ଓଡ଼ିଶାର ଲୋକପ୍ରିୟତା ବଢିଛି, ନବୀନ ବାବୁଙ୍କ ଲୋକପ୍ରିୟତା କମିଛି। ଇଣ୍ଡିଆ ଟୁଡେରେ ଯୋଉ ମୁଡ୍ ଅଫ the ନେସନ ଅଛି, ସେ 78ରୁ ଆସିକିରି କମି କମି 53, 52, ମାନେ 25-26% ଭୋଟ ଲୋକପ୍ରିୟତା ନବୀନ ବାବୁଙ୍କର କମି ସାରିଲାଣି। ସେ ସବୁ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ବଦଳୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା, ଓଡ଼ିଶା ଲୋକଙ୍କର ମୋଦି ବ୍ରାଣ୍ଡକୁ ଗ୍ରହଣ କରିବା, ଏ ଗ୍ରାଫଟା ବଢୁଛି। ତେଣୁ ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ବିଧାନସଭାରେ ମଧ୍ୟ ହେବ।
ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଡାଇରେକ୍ଟ କଣ୍ଟାବାଞ୍ଜି, କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ଗତ ଥର ମଧ୍ୟ ଯାଇନଥିଲେ କି ବିଜେପୁର?
ହଁ।
ଆମେ ତ ବରଗଡ଼ ଏମପି ସିଟ୍ ଜିତିଲୁ, ଆଉ ବିଜେପି ବରଗଡ଼ ଜିଲ୍ଲାର ସବୁ ସିଟ୍ରେ ଆମର ଭାରତୀୟ ଜନତା ପାର୍ଟିର ଭୋଟ ବଢିଲା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଯାଆନ୍ତୁ କଣ୍ଟାବାଞ୍ଜି, ଦାଦନ ହିଞ୍ଜିଳିରୁ ବେଶୀ ଦାଦନ ଯାଉଥିଲେ, କଣ୍ଟାବାଞ୍ଜିରୁ ବି ବେଶୀ ଦାଦନ ଯାଆନ୍ତି। ମୁଖ୍ୟମନ୍ତ୍ରୀ ତ ହିଞ୍ଜିଳିରେ ସମସ୍ୟାର ସମାଧାନ କରିପାରିଲେ ନାହିଁ। ହିଞ୍ଜିଳିରେ ଆଜି ପିଇବା ପାଣି ମିଳୁନି, ହିଞ୍ଜିଳିରେ ଆଜି ଦାଦନ ସମସ୍ୟା ବହୁତ ଅଧିକ। ତେଣୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ଯିଏ ବିକାଶ କରିପାରିଲେ ନାହିଁ 24 ବର୍ଷ ରହିକି, ସିଏ କଣ୍ଟାବାଞ୍ଜିରେ ଯାଇ କ'ଣ ବିକାଶ କରିବେ? ଆଉ କଣ୍ଟାବାଞ୍ଜିରେ ମୁଁ ଯାହା ଦେଖୁଥିଲି, କଣ୍ଟାବାଞ୍ଜିରେ ମଧ୍ୟ ଲୋକ କହିଲେଣି ଯେ ଏଠିକି ଆମକୁ ମାଟିର ପୁଅ ଦରକାର। ବିଜେଡି ନେତାମାନେ କହିଲେଣି ଯେ ନବୀନ ବାବୁ, ବିଜେଡି ଭିତରୁ ନବୀନ ବାବୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ ହେଲାଣି। କାରଣ ସିଏ ଜାଣିଛନ୍ତି ଯେ ନବୀନ ବାବୁ ଲଢିବେ ମାନେ ନବୀନ ବାବୁ ନା ଏଠିକି ଆସିବେ, ନା ଏଠି କର୍ମୀମାନଙ୍କ ସାଙ୍ଗରେ କଥା ହେବେ, ନା ଏଠି ରହିବେ, ନା କିଛି ବୁଝିବେ। ଏଠି ଅଫିସର ମାନେ ହିଁ ସବୁ କରିବେ। ଅଫିସର ମାନେ ଇଲେକ୍ସନ ଲଢିବେ, ଅଫିସର ମାନେ ସବୁ ବୁଝିବେ। ତେଣୁ ବିରୋଧ କଣ୍ଟାବାଞ୍ଜିର ବିଜେଡି ଭିତରୁ ହେଲାଣି। ତେଣୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଲଢନ୍ତୁ କି ଆଉ କୋଉଠି ଲଢନ୍ତୁ, କିଛି ଫରକ ପଡିବନି। ଏଥର ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା ଥିଲା, ନବୀନ ବାବୁଙ୍କର ଯୋଉ ଥିଲା, ଏଇ ସବୁ ଭାଙ୍ଗିଗଲାଣି। ନବୀନ ବାବୁ ଯଦି ଭ୍ରମରେ ଥିବେ ଯେ ମୁଁ ଲଢିଦେଲେ ବୋଧେ ସେଠି ଆମେ ଜିତିଯିବୁ, ସେଭଳି ମିଛ ସେଇଟା। ଗଣତନ୍ତ୍ରରେ କାହାର ଅହଙ୍କାର ବେଶୀ ଦିନ ଯାଏ ନାହିଁ। ଆଉ ମତେ ତ ବେଳେବେଳେ ଲାଗେ ଯେ ନବୀନ ବାବୁ 24 ବର୍ଷରେ ଯୋଉ ହିଞ୍ଜିଳିବାସୀ ତାଙ୍କୁ ଭୋଟ ଦେଲେ, ତାଙ୍କ ପାଇଁ ନବୀନ ବାବୁ କଣ କରିଛନ୍ତି? ଆପଣ ଆଜି ବି ଯାଆନ୍ତୁ ହିଞ୍ଜିଳିରେ, କି ସମସ୍ୟା ଅଛନ୍ତି ଦେଖିବେ। ମୁଁ ଯାଇଥିଲି ନିଜେ, ପିଇବା ପାଣିର ସମସ୍ୟା ଅଛି, ଦାଦନର ସମସ୍ୟା ଅଛି। ସେଠି ହିଞ୍ଜିଳିରେ ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଏ ସବୁ ନବୀନ ବାବୁଙ୍କର ବିକାଶର ଯୋଉ ମିଛ ପର୍ଦ୍ଦା ଚାଲିଛି, ମିଛ ଡ୍ରାମା ଚାଲିଛି, ତା ଉପରେ ଏଥରକ ପର୍ଦ୍ଦା ହଟିବ।
ତ ଯେମିତି କହୁଥିଲେ, ଯୋଉ ଯଦି ଦେଖିବାକୁ ଯିବା, ଆମର ଯୋଉ ଇଏ ଅଛି, ଯଦି ଯୋଉଠି ଏମପି 2019 ମସିହାରେ ଦେଖନ୍ତୁ, ଯୋଉଠି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉଛି, ସେଠି ଅପରାଜିତା ଷଡ଼ଙ୍ଗୀ ଜିତିଲେ, କିନ୍ତୁ ଭୁବନେଶ୍ୱର ଯୋଉ ବିଧାନସଭା କ୍ଷେତ୍ର ଅଛି, ସବୁ ଗୁଡା ବିଜେଡି ପୋଛି ନେଲା। ସେମିତି ସମାନ ବହୁତ ଜାଗାରେ ବି ଏମିତି ଦେଖାଗଲା। ତ ଆପଣ କେମିତି କହିପାରୁଛନ୍ତି ଯେ ଆମର ଯୋଉଠି ଏମପି ସିଟ୍ ଜିତିବେ, ସେଇଠି ବିଧାନସଭା ବି ଆମେ ଜିତିବୁ?
ଦେଖନ୍ତୁ, 19 ଆଉ 24 ଭିତରେ ଆ ଭିତରେ ବହୁତ ପରିବର୍ତ୍ତନ ହେଇସାରିଲାଣି। 24ରେ ଓଡ଼ିଶା ଲୋକଙ୍କର ପରିବର୍ତ୍ତନ ସ୍ୱର ଆହୁରି ତୀବ୍ର ହେଇଛି ଏବଂ 19ରେ ଆମେ 14 ମସିହାରେ 2 3 ନମ୍ବର ପାର୍ଟି ଥିଲୁ, 19ରେ 2 ନମ୍ବର ପାର୍ଟି ହେଲୁ। ଏବେ 2 ନମ୍ବର ପାର୍ଟି ଅଳ୍ପ ଜୋର ଲଗେଇଲେ 1 ନମ୍ବର ପାର୍ଟି ହେବ। ଏଇଟା ହଉଛି ସିମ୍ପଲ ଲଜିକ। ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱରରୁ ସାତଟି ବିଧାନସଭାରେ, ସାତଟି ବିଧାନସଭାରୁ ଆମେ ଚାରୋଟି ପାଞ୍ଚଟି ବିଧାନସଭାରେ ବହୁତ ଭଲ ରେଜଲ୍ଟ କରିଥିଲୁ। ଆମେ ମାନେ ହାରିଥିଲୁ ନିର୍ବାଚନ, କିନ୍ତୁ କମ୍ ଗ୍ୟାପରେ ହାରିଥିଲୁ। ଏଥରକ ସେଇ ପାଞ୍ଚଟି ଆମେ ଆରାମସେ ଜିତିବୁ। ତେଣୁ ଆ ଭିତରେ ମଧ୍ୟ ପଲିଟିକାଲ ଇକ୍ୱେସନ ଦେଖନ୍ତୁ, ବିଜୁ ଜନତା ଦଳ କୋଉ ଭଳିଆ ଦୁର୍ବଳ ସ୍ଥିତିରେ ଅଛି। ସେମାନେ ଭୁବନେଶ୍ୱର ପାର୍ଲାମେଣ୍ଟରେ କାହାକୁ କ୍ୟାଣ୍ଡିଡେଟ୍ କଲେ? କଂଗ୍ରେସ ବିଧାୟକର ପୁଅକୁ କ୍ୟାଣ୍ଡିଡେଟ୍ କଲେ। ତା ମାନେ ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ଏଠି ଯିଏ କ୍ୟାଣ୍ଡିଡେଟ୍ ଥିଲା ତାଙ୍କୁ ପୁରୀ ପଠେଇଦେଲେ। ତାମାନେ ବିଜୁ ଜନତା ଦଳ ମଧ୍ୟ ଏଠି ବ୍ୟାକଫୁଟରେ ଅଛି, କ୍ୟାଣ୍ଡିଡେଟ୍ ବା ପ୍ରଚାର ଦୃଷ୍ଟିରୁ ବା ଇଲେକ୍ସନ, ଲୋକସଭାର ନିର୍ବାଚନ ଦୃଷ୍ଟିରୁ, ବିଭିନ୍ନ ଫ୍ୟାକ୍ଟରରୁ ବିଜୁ ଜନତା ଦଳ ପଛରେ ଅଛି। ତେଣୁ ଏ ଯୋଉ ପ୍ରଶ୍ନ ଆପଣଙ୍କର ଯେ ଆ ଭିତରେ ବହୁତ ପରିବର୍ତ୍ତନ ହେଇସାରିଲାଣି, ଆଉ ଭୁବନେଶ୍ୱରର ଯୋଉ ସାତଟି ଜାଗା କ୍ଷେତ୍ରରେ ଏଥରକ ବହୁତ ଭଲ ଫଳ ହବ। 7ରୁ 7 ବିଧାନସଭା ଆମେ ଜିତିବୁ।
ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଆପଣ ଆମ ସହିତ ଏତେ ସମୟ ଦେଲେ। ଆଉ ଆଶା କରିବି ବିରୋଧୀ ଦଳରୁ ଏପାଳି ଯୋଉ ଚଳିତ 2024 ନିର୍ବାଚନ ଆସୁଛି, ଶାସନ କରୁ ଆଉ ଆଗକୁ ଯାଉ, ଏହା ହିଁ କାମନା ରହିବ। ଭଗବାନ ଜଗନ୍ନାଥ ପାଖରେ, ପ୍ରଭୁ ଶ୍ରୀରାମଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।